ବିଜ୍ଞାନ ଯୁଗରେ ବିଶ୍ୱାସର ବିଭତ୍ସ ଚିତ୍ର। ପଶୁଙ୍କ ରକ୍ତ ଛିଟାରେ ପାଣିପାଗର ସନ୍ଦେଶ। ଗାତ ଭିତରକୁ ଯାଏ ଜିଅନ୍ତା କୁକୁଡ଼ା। ମନ୍ଦିରରେ ହୁଏ ପଶୁ ପକ୍ଷୀଙ୍କ ଶିରଚ୍ଛେଦନ। ଦେବୀ ଖୁଣ୍ଟ ଧରି ପାହାଡ଼ ଉପରେ ପୂଜକ କରନ୍ତି ପାଣିପାଗ ଆକଳନ। ମା ବିରିପାଣିଙ୍କ ଯାତ୍ରାରେ ଜଣାପଡ଼େ ବର୍ଷା ପରିମାଣ। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ଦେଖିଲେ ଲୋମ ଟାଙ୍କୁରି ଉଠିବ, ଶୁଣିଲେ ଶରୀର ଶିହରୀ ଯିବ। ବିଜ୍ଞାନ ଯୁଗରେ ବିକଳ ଦୃଶ୍ୟ। ମାଆଙ୍କ ମନ୍ଦିରରେ ପଡୁଛି ନିରୀହ ପଶୁପକ୍ଷୀଙ୍କ ରକ୍ତ ଛିଟା। ପାହାଡ଼ ଉପରେ ହୁଏ ପୂଜାର୍ଚ୍ଚନା। ଏକତ୍ରିତ ହୁଅନ୍ତି ଏକାଧିକ ଲୋକ। ପୂଜା ସରିବା ପରେ ଦେବୀ ଖୁଣ୍ଟ ଧରି ପାହାଡ଼ ଉପରକୁ ଚଢ଼ିଥାନ୍ତି ପୂଜକ। ସେଠାରେ ତିନିଟି ଗାତ ଖୋଳି ପୂଜାର୍ଚ୍ଚନା କରିବା ପରେ ଗାତ ଭିତରକୁ ଜିଅନ୍ତା କୁକୁଡ଼ାକୁ ଛାଡ଼ି ଦେଇଥାନ୍ତି। ଆଉ ଯାହାପରେ ପୂଜକଙ୍କୁ ଜଣାପଡ଼ିଥାଏ ଏ ବର୍ଷ ବର୍ଷାର ପରିମାଣ କେତେ ରହିବ, ମୌସୁମୀର ଗତିବିଧି କ'ଣ ହେବ। ପାଣିପାଗ ସମ୍ବନ୍ଧରେ ସୂଚନା ପାଇବା ପାଇଁ ହୋଇଥାଏ ଏହି ଯାତ୍ରା, ଯାହାକୁ କୁହାଯାଏ ମା ବିରିପାଣି ଯାତ୍ରା।
ଜିଅନ୍ତା କୁକୁଡ଼ା ଆମେ ସେଠି ଛାଡ଼ୁ। ଯେଉଁ ଜିଅନ୍ତା କୁକୁଡ଼ା ପଡ଼ିଲେ ସେ କବାଟ ପଡ଼ିଯାଏ, ଯାହାକି ଆଜି ପର୍ଯ୍ୟନ୍ତ ହେଉଛି, ଏବେ ମଧ୍ୟ ହେଉଛି। ଆପଣମାନେ ଚାହିଁଲେ ମଧ୍ୟ ଆପଣ ଯାଇକି ପ୍ରତ୍ୟକ୍ଷଦର୍ଶୀ ଦେଖିପାରିବେ, ଯାହାଫଳରେ ଆପଣଙ୍କ ଦେହରେ ଶିହରଣ ସୃଷ୍ଟି ହେବ। ଯେଉଁ ଜିନିଷରେ ଆଜି ଯେଉଁ ଜନସମାଗମ ଲୋକ ଯେଉଁ ସୃଷ୍ଟି ହେଇଛନ୍ତି, ଏ ଲୋକଙ୍କର ମନରେ ଅବିଶ୍ୱାସ ଥିଲେ ଆଜି ଲୋକ ଆସିଥାନ୍ତେ କି? ବିଶ୍ୱାସ ହିଁ ଭଗବାନ ଆଜ୍ଞା। ଏଇଠି ଆମେ ବିଜ୍ଞାନକୁ ନେଇକି ଆମେ ତୁଳନା କରିବାଟା ବର୍ତ୍ତମାନ ଠିକ୍ ହେବନି। ଆଉ ପାଣିପାଗ ଆମେ ଯେତିକି ଗଡ଼ପଦର ବାସିନ୍ଦା ଜାଣିଛୁ, ଆଜି ବର୍ଷା ହେଲା ମାତ୍ରେ ଆମର ନିଶ୍ଚୟ ଟୁପାଟି ହେଲେ ବର୍ଷା କେଉଁ ହେଲେ ଜାଗାରେ ପଡ଼ିବ ହିଁ ପଡ଼ିବ। ଏହା ହିଁ ଆମର ଭଗବାନଙ୍କର ସତ୍ୟତା।
ବର୍ଷ ଏଠାରେ ବିରିପାଣି ଯାତ୍ରା ହୁଏ। ଏହି ଯାତ୍ରା କଲେ ଆମର ସବୁ ମଙ୍ଗଳ ହୁଏ ଏବଂ ଆମ ଚାଷବାସ, ଆମର ଗାଁର ସବୁ ସମସ୍ତେ ଭଲରେ ରୁହନ୍ତି। ଏହି ବିଶ୍ୱାସ ରଖିକି ଆମେ ପ୍ରତିବର୍ଷ ଯାତ୍ରା କରୁ। ଏଥିପାଇଁ ଆମର ସମସ୍ତ ପରିବାର, ସମସ୍ତ ଆମ ଗାଁର ଲୋକ ମିଶିକି ଏ ଯାତ୍ରାଟା କରିଥାଉ। ଆଉ ଏ ଯାତ୍ରା କଲେ ଆମର ସମସ୍ତଙ୍କର ମଙ୍ଗଳ ହୁଏ।
କୋରାପୁଟ ଜିଲ୍ଲାର ଜୟପୁର ବ୍ଲକ ଗଡ଼ପଦର ଗାଁରେ ହୁଏ ଏହି ଯାତ୍ରା। ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚଳିତ ବର୍ଷ ମୌସୁମୀର ଗତିବିଧି କ'ଣ ଓ କେତେ ପରିମାଣର ବର୍ଷା ହେବ ସେ ନେଇ ପୂଜକ ଆକଳନ କରିବେ। ଆଦିବାସୀଙ୍କ ବିଶ୍ୱାସ ଯେ ମା ବିରିପାଣିଙ୍କ ଯାତ୍ରା କଲେ ଏବର୍ଷର ବର୍ଷା ପରିମାଣ ଜଣାପଡ଼େ। ଚାଷବାସ ଉପରେ ନିର୍ଭର କରୁଥିବା ଏହି ଲୋକମାନେ ବର୍ଷକୁ ଥରେ କରିଥାନ୍ତି ଏହି ପୂଜା, ଯେଉଁଠି ମାନସିକଧାରୀ ବ୍ୟକ୍ତି ଛେଳି, କୁକୁଡ଼ା, ମେଣ୍ଢା ଓ ପାରାକୁ ବଳି ଚଢ଼ାଇଥାନ୍ତି। କଣ୍ଡାମାଳି ପାହାଡ଼ ଉପରେ ଯାଇ ସେଠାରେ ଥିବା ତିନିଟି ଗାତରୁ ପାଣି ଆଣି ମା ବିରିପାଣିଙ୍କ ପୀଠରେ ପୂଜାର୍ଚ୍ଚନା ପରେ ସେହି ପାଣିକୁ ନେଇଥାନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି ଏହି ପାଣି ସେବନ ଦ୍ୱାରା ରୋଗ ବୈରାଗ ଭଲ ହୋଇଥାଏ।
ପଚାରିକି ଦିଶାରୀକୁ ପଚାରି ଧାନ କେବେ ରୋପିବୁ, କେବେ ଆରମ୍ଭ କରିବୁ, ବର୍ଷା ଅଛି କି ନାହିଁ, ଏ ବର୍ଷ ମରୁଡ଼ି ଅଛି କି, ସବୁ ଗୁଣିଆକୁ ପଚାରୁଥିଲେ। କିନ୍ତୁ ବିରୁପାଣି ଯାତ୍ରାରେ ଆମର କୋରାପୁଟ ଜିଲ୍ଲା, ଯେଉଁଟାକି ଓଡ଼ିଶା ଅନ୍ତର୍ଗତ, ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜାଗାରୁ ଗୁଣିଆ ଦିଶାରୀମାନେ ଏକତ୍ରିତ ହୁଅନ୍ତି। ଶ୍ରୀ ବିରୁପାଣି ପାଖରେ ଯାତ୍ରା ହୁଏ। ସେଦିନ ପୂଜାରେ ଗୁଣିଆ ତାଙ୍କର ପୂଜା କରିସାରିବା ପରେ ପୂଜାରୀ ନିର୍ଦ୍ଧାରଣ କରେ ଚଳିତ ବର୍ଷ କେତେ ଦିନ ବର୍ଷା ହେବ, କେବେ କେବେ ବର୍ଷା ବନ୍ଦ ରହିବ, କେଉଁ କେଉଁ ସମୟରେ, ଆଉ କେତେ ଦିନ ବର୍ଷା ସହିତ କେତେ ଲମ୍ବା ବର୍ଷା ଅଛି, ବୃଷ୍ଟି କେତେ ଇଞ୍ଚ ହେବ, ସେସବୁ ସେ ସୂଚନା ଦିଅନ୍ତି।
ଏପରି ବିଶ୍ୱାସ ମଧ୍ୟ ସତ ହେଉଥିବା ସ୍ଥାନୀୟ ବାସିନ୍ଦା, ଶ୍ରଦ୍ଧାଳୁ ଓ ଆଦିବାସୀ ସଂସ୍କୃତି ଗବେଷକଙ୍କ ମତ। ତେବେ ବିଜ୍ଞାନ ଯୁଗରେ ଏଭଳି ପ୍ରଥା ବିଶ୍ୱାସ, ଅବିଶ୍ୱାସ ନା ଅନ୍ଧବିଶ୍ୱାସ? ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।